ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଚିଠି ଲେଖିଲେ ଚାମେଲୀ ଓଝା। ଓଡ଼ିଆରେ ଚିଠି ଲେଖିଛନ୍ତି ଚାମେଲୀ। ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ତ୍ୱରିତ ହସ୍ତକ୍ଷେପ ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି ଚାମେଲୀ ଓଝା। ଯେଉଁଭଳି ଭାବରେ ଚାମେଲୀ ଓଝାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି, ହସ୍ପିଟାଲ ବେଡ୍ରେ ଥିଲା ପରେ ବି କିଭଳି ଭାବରେ ପୋଲିସ ତାଙ୍କୁ ନଜରବନ୍ଦୀରେ ରଖିଛି ଏବଂ ସମସ୍ତ ଘଟଣାର କିଭଳି ଭାବରେ ପୋଲିସ ଛାତିରେ ସିସିଟିଭି କ୍ୟାମେରା ଲଗାଇ ବୁଲୁଛି ଏବଂ ତାକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ବି ଚିଠି ଲେଖିଛନ୍ତି ଚାମେଲୀ ଓଝା। ତାପରେ ଓଡ଼ିଆରେ ମଧ୍ୟ ଚିଠି ଲେଖିଛନ୍ତି, କିଭଳି ଭାବରେ ତ୍ୱରିତ ହସ୍ତକ୍ଷେପ କରାଯିବ, ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଖବର ପହଞ୍ଚିଥିଲା, ରାଷ୍ଟ୍ରପତି ମଧ୍ୟ ଖବରକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି ଚାମେଲୀ ଓଝା ଏବଂ ଯେତେବେଳେ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ ଚାମେଲୀ ଓଝାଙ୍କୁ, କାହିଁକିନା ଯେଉଁ 7 ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଛି ଏମାନଙ୍କ ଭିତରୁ କାହାକୁ ବି ଗିରଫ କରାଯାଏ ନାହିଁ, ସେଥିପାଇଁ କି ନ୍ୟାୟ ଦାବି କରିଛନ୍ତି ଏବଂ ତ୍ୱରିତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଚାମେଲୀ। କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ କୌଣସି ବି ଏ କ୍ଷେତ୍ରରେ କେହି ବି ଲୋକଙ୍କ ସରକାର କୁହାଯାଉଥିବା ବା ମୁଖ୍ୟମନ୍ତ୍ରୀ କୌଣସି ହସ୍ତକ୍ଷେପ କରିନାହାନ୍ତି, ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ଯେଉଁ ନ୍ୟାୟ ପାଇଁ ଚାମେଲୀ ଓଝା ଦାବି କରିଆସିଛନ୍ତି, ତାଙ୍କ ପରିବାର ଦାବି କରିଛନ୍ତି, ଏ ବାବଦରେ କେହି ବି ମୁହଁ ଖୋଲୁନାହାନ୍ତି ବିଜେପିର ବା ସରକାରର କୌଣସି ଅଧିକାରୀ। ତାରି ଭିତରେ ଚାମେଲୀ ଓଝା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ ନ କଲେ, କୌଣସି କଥା ନ ଶୁଣୁଛନ୍ତି, ସେଥିପାଇଁ କି ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିଛନ୍ତି ଚାମେଲୀ ଏବଂ ତ୍ୱରିତ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି। ଏବଂ ଯେଉଁ ନ୍ୟାୟ ଦାବିରେ ବର୍ତ୍ତମାନ ଚାମେଲୀ ଓଝା ରହିଛନ୍ତି, ଏହା ସହିତ ତାଙ୍କ ପରିବାର ମଧ୍ୟ ମାଗୁଛନ୍ତି ଏବଂ ସମସ୍ତେ ବା ସବୁଠି ଗୋଟିଏ ପ୍ରକାର ବର୍ତ୍ତମାନ ଦାବି ଏବଂ ସ୍ୱର ଉଠୁଛି ଚାମେଲୀ ଓଝାଙ୍କୁ ନ୍ୟାୟ ମିଳୁ। ଏବଂ ଯେଉଁଥିପାଇଁ କି ଚାମେଲୀ ନିଜେ ଓଡ଼ିଆରେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ, ତ୍ୱରିତ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ସାରିଛି, ଏହା ସହିତ ଯେତେବେଳେ ସବୁ ଦିଗରୁ ଅର୍ଥାତ୍ ଏ ପର୍ଯ୍ୟନ୍ତ ଘଟଣାକୁ 7 ଦିନ ପାଖାପାଖି ହୋଇଗଲାଣି, କିନ୍ତୁ କୌଣସି କେହି କିଛି ପଦକ୍ଷେପ ନ ନେବା ଫଳରେ ବର୍ତ୍ତମାନ ଯେତେବେଳେ ଚାମେଲୀ ଓଝାଙ୍କ ସହିତ ଗତକାଲି ଆମେ ଏକ୍ସକ୍ଲୁସିଭ ଆଲୋଚନା କରୁଥିଲେ, ସେତେବେଳେ କହିଥିଲେ କି ମୋତେ ନ୍ୟାୟ ଦରକାର, ତାଙ୍କର ଗୋଟିଏ ଦାବି ନ୍ୟାୟ ମିଳୁ। ଏବଂ ନ୍ୟାୟ କିଭଳି ଭାବରେ ମିଳିବ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଥିଲେ, କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଭରସା କରିଥିଲେ ଏବଂ କହିଥିଲେ ଭରସା ଅଛି ସେମାନେ ନ୍ୟାୟ ଦେବେ ବୋଲି, କିନ୍ତୁ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ତଦନ୍ତକୁ ନେଇ ମଧ୍ୟ ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ଏବଂ ପୋଲିସ ଯେତେବେଳେ ଯାହା ନାଁରେ ଏଫଆଇଆର ନାହିଁ, ଯିଏ ନିର୍ଦ୍ଦୋଷ ତାକୁ ବାନ୍ଧୁଛି, ତାକୁ ଗିରଫ କରୁଛି, କିନ୍ତୁ ଯେଉଁମାନେ ଦୋଷୀ ଏବଂ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନଙ୍କ ନାଁରେ ଚାମେଲୀ ଓଝା ଏଫଆଇଆର ଲେଖିଛନ୍ତି, ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଏ ନାହିଁ। ତାହେଲେ ସେଥିପାଇଁ କି ସନ୍ଦେହ ମଧ୍ୟ ପ୍ରକାଶ ପାଉଛି ପ୍ରକୃତରେ ଚାମେଲୀ ଓଝାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ। ସେଥିପାଇଁ କି ଚାମେଲୀ ମଧ୍ୟ ଏ ଦିଗରେ ଆଉ ଟିକେ ଆଗକୁ ଆସିଛନ୍ତି ଏବଂ ଚିଠି ଲେଖିଛନ୍ତି ନରେନ୍ଦ୍ର ମୋଦୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଏବଂ ତ୍ୱରିତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଦାବି କରିଛନ୍ତି, ନ୍ୟାୟ ଦାବି କରିଛନ୍ତି। ଏବଂ ଦୁର୍ବ୍ୟବହାର ଆକ୍ରମଣ ଘଟଣାକୁ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି କିଭଳି ଭାବରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଛି, ଜଣେ ସରପଞ୍ଚଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କେତେ ଯଥାର୍ଥ, ତାକୁ ନେଇ ଯେତେବେଳେ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଅନେକ ସମୟରେ ମଧ୍ୟ ଘଟଣାକୁ ନିନ୍ଦା କରାଯାଉଛି, ଚାମେଲୀ ଓଝା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କାହିଁକିନା ଯେତେବେଳେ ମୋଦି ସରକାରଙ୍କ ପକ୍ଷରୁ ନାରୀ ବନ୍ଦନା କଥା କୁହାଯାଉଛି ଏବଂ ମହିଳାମାନଙ୍କୁ ଆଗକୁ ଛଡ଼ାଯାଉଛି, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି, ତାରି ଭିତରେ ବର୍ତ୍ତମାନ ଦୁର୍ବ୍ୟବହାର ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲୀ ଓଝା। ସେପଟେ ସାମ୍ନାକୁ ଆସିଛି ବିଡିଓଙ୍କ ଚାମ୍ବରର ପୁରା ଭିଡିଓ। ସେଦିନ ବିଡିଓଙ୍କ ଚାମ୍ବରରେ କ'ଣ ଘଟିଥିଲା, ବିଡିଓଙ୍କ ଚାମ୍ବରରେ ନାଲି ଆଖି ଦେଖାଉଥିବା ଗୁଣ୍ଡା କିଏ, ଗାମୁଛା ପକାଇ ଚାମେଲିଙ୍କୁ କିଏ ଦେଖାଉଛି ଆଙ୍ଗୁଠି, ଏ ତମାମ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଏବଂ ଯେତେବେଳେ ସେହି ସମୟରେ ଚାମେଲୀ ଓଝା ଲୋକଙ୍କ କଥା କହିବା ପାଇଁ ଯେତେବେଳେ ବିଡିଓଙ୍କ ସହିତ ସାମ୍ନାକୁ ଯାଇଥିଲେ, ବିଡିଓଙ୍କ ସହିତ ଆଲୋଚନା କରୁଥିଲେ, ସେହି ସମୟରେ ଯେତେବେଳେ ବିଡିଓଙ୍କ ସହିତ କଥାବାର୍ତ୍ତା ବେଳେ ଯେଉଁ ଗୁଣ୍ଡାମାନେ ପଶି ଆସିଥିଲେ ସେମାନେ କିଏ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ନିଜ ପଞ୍ଚାୟତର ବିକାଶ କଥାକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରୁଛନ୍ତି ଚାମେଲୀ ଓଝା, ସାମ୍ନାରେ ବସିଛନ୍ତି ବିଡିଓ, ପାଖରେ ଅନ୍ୟ କିଛି ପଞ୍ଚାୟତର ସରପଞ୍ଚ ବି ବସିଛନ୍ତି। ଆଉ ଏ ସମସ୍ତ ଚିତ୍ରକୁ ମୋବାଇଲରେ କଏଦ କରୁଥିଲେ ଚାମେଲିଙ୍କ ଭାଇ। ଏହି ଆଲୋଚନା ମଧ୍ୟରେ ଅଫିସ ଭିତରକୁ ପ୍ରବେଶ କରୁଛନ୍ତି କିଛି ଲୋକ। ଶୁଣିବାକୁ ମିଳୁଛି ଏମାନେ କୁଆଡ଼େ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପୋଷା ଗୁଣ୍ଡା, ଯେଉଁମାନେ ଏ ଭିଡିଓ ଉତ୍ତୋଳନକୁ ବାରଣ କରିଥିଲେ ଆଉ ଏତେ ସବୁ ପରେ ବି ଚୁପ୍ ବସିଥିଲେ ବିଡିଓ।
ରବି ଆଚାର୍ଯ୍ୟ ଏବଂ ଯେଉଁଥିପାଇଁ କି ବିଡିଓ ବି ବର୍ତ୍ତମାନ କାଠଗଡ଼ାକୁ ଆସିଛନ୍ତି। କୁଆଡ଼େ ଗଲେ ବିଡିଓ ରବି ଆଚାର୍ଯ୍ୟ? କାହିଁକି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, ମୁହଁ ଦେଖାଉନାହାନ୍ତି? ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ ଦର୍ଶକ ବନ୍ଧୁ, ଯେତେବେଳେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଯେତେବେଳେ ବିଡିଓ ରବି ଆଚାର୍ଯ୍ୟଙ୍କ ପାଖରେ ବସିଛନ୍ତି ଚାମେଲୀ ଓଝା ଏବଂ ଅନେକ କିଛି ସରପଞ୍ଚ ମଧ୍ୟ ବସିଛନ୍ତି। କିନ୍ତୁ ଯେତେବେଳେ ନିଜ ପଞ୍ଚାୟତର ସମସ୍ୟା ନେଇ, ଲୋକଙ୍କର ସମସ୍ୟା ନେଇ ଚାମେଲୀ ଓଝା ବିଡିଓଙ୍କ ସହିତ ଆଲୋଚନା କରୁଛନ୍ତି, ସେତେବେଳେ ଏଇ ଗାମୁଛା ପକେଇଥିବା ମହାଶୟମାନେ କିଏ, ଗୁଣ୍ଡାମାନେ କିଏ, କିଭଳି ଭାବରେ ଭିତରକୁ ପଶି ଆସୁଛନ୍ତି
ମୋବାଇଲ କ'ଣ ତାଙ୍କ ଅଫିସ ନା ଏଟା ଆଉ କ'ଣ?
ଏବଂ ତାରି ଭିତରେ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେଶ ପାଢ଼ୀ। ମହେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଭିଡ଼ିଓ ବି ସାମ୍ନାକୁ ଆସିଛି, ପୁରା ଚାମ୍ବରରେ କ'ଣ ଘଟିଥିଲା? କାହିଁକିନା ଯେତେବେଳେ ସମସ୍ତେ କହୁଥିଲେ କିଏ ପ୍ରକୃତରେ ଦୋଷୀ, କ'ଣ ଦୋଷ ଚାମେଲୀ ଓଝାଙ୍କର, ଏଠି କିଛି ଦୋଷ ନାହିଁ ଚାମେଲୀ ଓଝାଙ୍କର, କିନ୍ତୁ ବର୍ତ୍ତମାନ ସେ କିଭଳି ଭାବରେ ଦଣ୍ଡ ଭୋଗୁଛନ୍ତି। କିନ୍ତୁ ଅନ୍ୟପଟେ ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଚିଠି ଲେଖିଛନ୍ତି ଚାମେଲୀ ଓଝା। ପୁରାପୁରି ଓଡ଼ିଆରେ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ?
ଗଲେ ଗତକାଲିଠାରୁ ମଧ୍ୟ ଏଇଭଳି ଘଟଣାରେ ଚାମେଲିକୁ ଜାମିନ ମିଳିଲା ପରେ ପୂର୍ବରୁ ମଧ୍ୟ ଜାମିନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚାମେଲି ଏକ ଚିଠି ଲେଖିଥିଲେ ଏବଂ ରାଷ୍ଟ୍ରପତି
ଙ୍କର ହସ୍ତକ୍ଷେପ ପରେ ଏସଡିଏମଙ୍କ କୋର୍ଟ ତାର ପ୍ରଭାବ ପଡିଥିଲା ଏବଂ ଏସଡିଏମ କୋର୍ଟ 2 ଜଣ ଜାମିନ ମଞ୍ଜୁର ଥିଲା, 30,000 ଏଗ୍ରିମ ବଣ୍ଡ ଜରିଆରେ ଜାମିନ ପ୍ରଦାନ କରିଥିଲା। କିନ୍ତୁ ଏଇ ଘଟଣା ପରିକ୍ରମେ ଯେତେବେଳେ ଘଟଣା ଜାମିନ ମିଳିଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲୀ ଓଝା। କାହିଁକି ନା ବର୍ତ୍ତମାନ ସୁଦ୍ଧା ବିଗତ ଦିନରେ 6କୁ 6 ଜଣ ଯୋଉ ଅଭିଯୁକ୍ତଙ୍କ ନାଁରେ ଚାମେଲୀ ଓଝା ମଧ୍ୟ ଦେଇଥିଲେ, ଯୋଉ ଏତଲା ଦେଇଥିଲେ, ଏଯାବତ ସେମାନଙ୍କ ଭିତରୁ କେହି ମଧ୍ୟ ଧରା ପଡିଲେ ନାହିଁ ଏବଂ ପୋଲିସ ତାଙ୍କ ପାଖରେ ପହଞ୍ଚିବାକୁ ଅସମର୍ଥ ରହିଛି। ଯୋଉ ମୁଖ୍ୟ ଆସାମୀ ରହିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେମାନେ ମଧ୍ୟ ଫେରାର ଅଛନ୍ତି ଏବଂ ତାଙ୍କୁ ପୋଲିସ ଖୋଜି ପାଉନାହିଁ ଏବଂ ମହାକାଳପଡା ପୋଲିସ ଆଇଏଏସଙ୍କ ଉପରେ ମଧ୍ୟ ତଦନ୍ତ ହେଉନାହିଁ, ବିଡିଓଙ୍କ ଉପରେ କି କୌଣସି ତଦନ୍ତ ହେଉନାହିଁ। ସେଇଭଳି ଘଟଣାକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆଜି ଓଡିଆରେ ଚିଠି ଲେଖିଛନ୍ତି ଚାମେଲୀ ଓଝା। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ କହିବେ, ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଯୋଉ ଟିମ୍ ଅଛି ସିଏ ଆସି ଶୋଭନା ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚିଛି ମହିଳା କମିଶନଙ୍କ ଦ୍ୱାରା। ଏବଂ ଘଟଣାକ୍ରମେ କହିବାକୁ ଗଲେ ଯୁବ କଂଗ୍ରେସର ମଧ୍ୟ ଜିଲ୍ଲାପାଳ ଅଫିସରେ ଦାବିପତ୍ର ପ୍ରଦାନ କରିବା ସହିତ ଘେରାଉ କାର୍ଯ୍ୟକ୍ରମ ରହିଛି, ଯାହା ସହିତ କେନ୍ଦ୍ରାପଡା ଏଇ ଯୋଉ ରାଜ୍ୟ ରାଜନୀତି ହଉ ଜାତୀୟ ରାଜନୀତି ମଧ୍ୟ ପହଞ୍ଚିଛି। ଏଇ ଘଟଣାକ୍ରମରେ କହିବାକୁ ଗଲେ ଯୋଉ ରହିବା କଥା ନ୍ୟାୟିକ ତଦନ୍ତ କୋଉଠି ନା କୋଉଠି ମୁଖ୍ୟ ଗିରଫ ହେଇପାରିଲେ ନାହିଁ। ବିଡିଓଙ୍କ ଚାମ୍ବରରେ ଯୋଉମାନେ ଥିଲେ ସେମାନଙ୍କ ଭିତରୁ ମୁଖ୍ୟ ଆସାମୀ ମାନେ ବି ଅଛନ୍ତି, ଯୋଉମାନେ କି ଚାମେଲି କଥା ହଉଥିଲା ବେଳେ ବିଡିଓଙ୍କ ଚାମ୍ବର ଭିତରକୁ ଧସେଇ ପଶିଥିଲେ 20ରୁ 25 ଲୋକ ଏବଂ ସିଧାସଳଖ ଚାମେଲିଙ୍କ ଉପରେ କାଉଣ୍ଟର ଆଟାକ୍ କରିଥିଲେ ଏବଂ ଚାମେଲିଙ୍କ ସହିତ ଯୁକ୍ତିତର୍କ କରିବା ଆରମ୍ଭ କରିଥିଲେ। ସେଠି ବିଡିଓ ମହାଶୟ ଚୁପ୍ ଅଛନ୍ତି। ବିଡିଓ ମହାଶୟ କାହିଁକି ଚୁପ୍ ଅଛନ୍ତି? ବିଡିଓଙ୍କ ପ୍ରଲୋଚନା ଏସବୁ ହୋଇଥିଲା ବୋଲି ସମସ୍ତେ ସନ୍ଦେହ କରାଯାଉଛି। ବିଡିଓଙ୍କ ଉପରେ ବି ଚାମେଲି ଏଫଆଇଆର ମଧ୍ୟ ତଲବ କରିଛନ୍ତି। ବିଡିଓଙ୍କ କଥାରେ ଯୋଉଭଳି କାର୍ଯ୍ୟକ୍ରମ ହବା କଥା, ଯୋଉଭଳି ଭାବେ ପ୍ରଶ୍ରୟ ଦେବା କଥା, ବିଡିଓଙ୍କ ଯୋଉ ଲାଗୁଛି ବିଡିଓଙ୍କ ଇଙ୍ଗିତରେ ସବୁ ହେଇଛି, କାହିଁକି ବିଡିଓ ଚୁପ୍ ରହିଛନ୍ତି? କାହିଁକି ପରବର୍ତ୍ତୀ କାଳରେ ବିଡିଓଙ୍କ ଚାମ୍ବରରେ ଏ ଯୋଉ ଗାମୁଛାଧାରୀ ଗୁଣ୍ଡାମାନେ ଏମାନେ କିଏ, ତାଙ୍କୁ କଣ ପାଇଁ କି ଏତେ ଛୁଟ କରାଯାଉଛି? ଅରବିନ୍ଦ ଦେଖିବେ, ଅରବିନ୍ଦ ଫିଲ୍ମ ଷ୍ଟାର ଅରବିନ୍ଦକୁ ଯେମିତି ବିଡିଓଙ୍କ ଚାମ୍ବରରେ ପଶିକି ଯୋଉ ଧସେଇ ପଶିକି ଆଙ୍ଗୁଠି ଦେଖାଉଥିଲେ, ସେ ପରେ ଏପର୍ଯ୍ୟନ୍ତ ଦେଖିଲା ଦୁନିଆ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଗୋଟେ ସାମାନ୍ୟ ମହିଳା ଯିଏକି ନିଜର ନେଇ ଦାୟିତ୍ୱ ନେଇକି ଯାଇଛନ୍ତି, ନିଜ ପଞ୍ଚାୟତର ଦାୟିତ୍ୱ ନେଇ ଯାଇଛନ୍ତି ବିଡିଓଙ୍କୁ ପଚାରିବାକୁ, ତା ଭିତରେ ଗୁଣ୍ଡା ମାନେ ପଶିକି କୋଉ ଭଳି ଭାବେ ଚାମେଲିଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ, ତାଙ୍କୁ କରୁଥିଲେ, ତାହା ବି ସବୁଠୁ
ନିହାତି ଭିଡିଓ ସାମ୍ନାକୁ ଆସିବା ପରେ ମହେଶ, ଯୋଉ ଗୁଣ୍ଡାମାନେ ଭିତରେ ପଶିଛନ୍ତି ଏବଂ ଯୋଉ ଗୁଣ୍ଡାମାନେ ବେକରେ ଗାମୁଛା ପକାଇଛନ୍ତି, ଯାହାଙ୍କର ସ୍ପଷ୍ଟ ଚିତ୍ର ବି ସାମ୍ନାକୁ ଆସିଛି, ତାହେଲେ ସେମାନଙ୍କ ଉପରେ ଆକ୍ସନ କ'ଣ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ ତମାମ ଆଲୋଚନା ପାଇଁ। ମହେଶ ପାଢ଼ୀ ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ, ଯେତେବେଳେ ଭିଡିଓଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାହିଁକିନା ପୁରା ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ଚାମ୍ବରରେ ସେଦିନ କ'ଣ ଘଟିଥିଲା, ଏହାପରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେତେବେଳେ ଚିଠି ବି ଲେଖାଯାଉଛି, ହସ୍ତକ୍ଷେପ କିଭଳି କରୁଛନ୍ତି, ଏନ୍ଏଚ୍ଆରସିର ଯେଉଁ ଟିମ୍ ବର୍ତ୍ତମାନ ଆସିଛନ୍ତି ସିଏ କିଭଳି ଭାବରେ ତଦନ୍ତ କରୁଛନ୍ତି, ତମାମ ଘଟଣା ଉପରେ ମଧ୍ୟ ସାରା ରାଜ୍ୟବାସୀଙ୍କ ନଜର ରହିଛି।